Hello everyone, welcome back to my YouTube channel The Foodies Recipe. ଆଜି ମୁଁ ଆପଣମାନଙ୍କୁ ଛତୁରେ ତିଆରି ଗୋଟେ ନ୍ୟୁ ଆଉ ଡିଫରେଣ୍ଟ ଷ୍ଟାଇଲରେ ଛତୁ ତରକାରୀ କରି ଦେଖେଇବି। ଆଉ ଆଜି ଆମେ ଛତୁକୁ ପ୍ରେସର କୁକରରେ ବନେଇବା। ଶୁଣିକି ଟିକେ ୟୁନିକ୍ ଆଉ ଆଶ୍ଚର୍ଯ୍ୟ ବି ଲାଗୁଛି ନା? ତେବେ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରେସର କୁକରରେ ଛତୁ ତରକାରୀ। ଫାଷ୍ଟ ମୁଁ 300 ଗ୍ରାମ ଛତୁକୁ ଭଲ ଭାବରେ ଧୋଇ ଦେଇଛି ଆଉ ତାକୁ କାଟି ସେଥିରେ ମୁଁ କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ଆଉ 3ରୁ 4 ଚାମଚ ଦହି ଦେଇଦେଲି ସେଥିରେ, ଆଉ ହାଫ୍ ସ୍ପୁନ୍ ମଟନ୍ ମସଲା ସେଥିରେ ପକାଇ ତାକୁ ଭଲ ଭାବରେ ମ୍ୟାରିନେଟ୍ କରି ରଖିଦେବି। ଆପଣ ସେଥିରେ ମଟନ୍ ମସଲା ପକାନ୍ତୁ, ତାର ଟେଷ୍ଟଟା ଦେଖିବେ କେତେ ବଢ଼ିଆ ଆସିବ। ତାପରେ ମୁଁ ସେଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇ ତାକୁ ଭଲ ଭାବରେ ଘୋଡ଼େଇ 15ରୁ 20 ମିନିଟ୍ ରଖିଦେବି। ତାପରେ ଆମେ ଗ୍ୟାସକୁ ଅନ୍ କରିବା ଆଉ ଗୋଟେ ପ୍ରେସର କୁକରକୁ ରଖିବା। ପ୍ରେସର କୁକର୍ ଟିକେ ତାତିଲା ପରେ ମୁଁ ସେଥିରେ କିଛି ତେଲ ଦେଲି। ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ ହାଫ୍ ଚାମଚ ଚିନି ପକାଇଲି। ଚିନିଟିର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ସେଥିରେ ଗୋଟେ ତେଜପତ୍ର ଆଉ କିଛି ଗୋଟା ମସଲା ପକାଇଲି। ତାପରେ ହାଫ୍ ସ୍ପୁନ୍ ଜିରା ପକାଇଲି ଆଉ ଗୋଟେ ପିଆଜକୁ କାଟି ସେଥିରେ ଭଲସେ ଭାଜିବି। ପିଆଜଟିର କଲର୍ ଏବେ ଦେଖନ୍ତୁ ଚେଞ୍ଜ ହେଇଗଲାଣି ଆଉ ପିଆଜଟି ଭଲ ଭାବରେ ବି ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଅଦା ଆଉ ରସୁଣର ପେଷ୍ଟ ଦେବା। ତାପରେ ମୁଁ ସେଥିରେ କିଛି ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ମଟନ୍ ମସଲା ପକାଇ ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେବି। ମସଲାକୁ ଆମେ 2ରୁ 3 ମିନିଟ୍ ଯାଏଁ ଟିକେ ଭାଜିଲା ପରେ ଗୋଟେ ଟମାଟୋକୁ ମୁଁ ଏମିତି କାଟି ଦେଇଥିଲି, ସେଇଟା ସେଥିରେ ଦେଲି। ତାପରେ ସ୍ୱାଦ ଅନୁସାରେ ମୁଁ ସେଥିରେ ଲୁଣ ପକାଇଲି ଆଉ ମସଲାକୁ ଭଲ ଭାବରେ ଗୋଳେଇ ଦେବି। ମସଲାକୁ 2ରୁ 3 ମିନିଟ୍ ପୁଣି ଭାଜି ସାରିଲା ପରେ ଆମେ ମସଲାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲା। ମୁଁ ଏବେ ସେଥିରେ ହାଲକା ଟିକେ ପାଣି ଦେଲି ଆଉ ମସଲାକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ଆମେ ମସଲାରେ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ପ୍ରେସର କୁକରକୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ରଖିବେ, କେବଳ 2ଟା ସିଟି ହିଁ ପ୍ରେସରରେ ଦେବେ ଆଉ ତାକୁ ସାଙ୍ଗେ ସାଙ୍ଗେ ଏମିତି ଖୋଲିଦେବେ। ଦେଖନ୍ତୁ, 2ଟା ସିଟି ଆସିଯାଇଛି, ମୁଁ ଖୋଲି ଦେଇଛି ପ୍ରେସର। ଏବେ ଆମେ ଗ୍ୟାସକୁ ପୁଣି ଅନ୍ କରିବା। ଦେଖନ୍ତୁ, ମସଲାଟା ଆମର କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏମିତି କରିବା ଦ୍ୱାରା ଆମକୁ ମସଲାକୁ ଅଧିକ ସମୟ କଷିବାକୁ ପଡ଼େନି ଆଉ ଆମର ମସଲା ବଢ଼ିଆ ଭାବରେ ସିଝିଯାଏ ଆଉ ମସଲାର ସ୍ମେଲ୍ ବି କିଛି ହେଇନଥାଏ। ଏବେ ମୁଁ ମ୍ୟାରିନେଟ୍ କରି ରଖିଥିବା ଛତୁକୁ ସେଇ ମସଲାରେ ଦେଇ ଭଲ ଭାବରେ ଗୋଳେଇ ଦେବି। ଛତୁକୁ ଏବେ ମସଲା ସହିତ ଆମେ ଭଲ ଭାବରେ ଗୋଳେଇବା। ମୁଁ ପୁଣି ତାକୁ ଟିକେ ଘୋଡ଼େଇବି 2ରୁ 3 ମିନିଟ୍ ପାଇଁ। ଆଉ ଏଇଟା ଆମର ମସଲା ସହିତ ଛତୁଟା ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ମୁଁ ସେଥିରେ କିଛି ପାଣି ଦେଇଦେବି। ଆପଣ ନିଜ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ ପାଣି ଦେଇପାରିବେ। ଆଉ ପ୍ରେସରକୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ କଭର୍ କରିଦେବି। ମନେ ରଖିବେ, 2ଟା ସିଟି ଆସିଲା ପରେ ଗ୍ୟାସକୁ ସାଙ୍ଗେ ସାଙ୍ଗେ ଅଫ୍ କରିଦେବେ ଆଉ ପ୍ରେସର୍ କୁକର୍ର ଘୋଡ଼ଣୀକୁ ବାହାର କରିଦେବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଛତୁଟି ସିଝି ଯାଇଛି ଆଉ ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଏବେ ମୁଁ ଗ୍ୟାସକୁ ଅନ୍ କରିଦେଲି। ଏବେ ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ଦେଲି ଆଉ ଲାଷ୍ଟରେ ମୁଁ କିଛି ଗୋଟା ଗରମ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଏବେ ସେଥିରେ ଦେଇଦେଲି। ଦେଖନ୍ତୁ, ଗୋଟେ ଛୋଟ ଚାମଚରେ ମୁଁ କିଛି ଗରମ ମସଲାକୁ ସେଥିରେ ଦେଇଦେଲି ଆଉ ଭଲ ଭାବରେ ଏବେ ଗୋଳେଇ ଦେଲି। ଏଇଟା ଆମର ଏବେ ରେଡ଼ି ହେଇଗଲା ପ୍ରେସର୍ କୁକର୍ ଷ୍ଟାଇଲ୍ ଛତୁ ତରକାରୀ। ଆଉ ଏଇଟା ପୁରା ବଢ଼ିଆ ଟେଷ୍ଟ ଆସିଥାଏ। ଏଥିରେ ଆପଣ ଯେଉଁ ମଟନ୍ ମସଲା ପକାଇଥିବେ, ସେଇ ମଟନ୍ ମସଲାର ଟେଷ୍ଟ ବଢ଼ିଆ ଆସିଥାଏ। ଆପଣ ନିଜେ ଘରେ ବନାନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ମୁଁ ଗୋଟେ ୟୁନିକ୍ ଆଉ ନ୍ୟୁ ଡିଫରେଣ୍ଟ ଷ୍ଟାଇଲରେ ଛତୁ ତରକାରୀ ବନେଇଛି ଆଉ ସେଇଟା ଓଡ଼ିଆ ଷ୍ଟାଇଲରେ ବନେଇଛି। Thank you.